ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ କେତେକ ନିର୍ଦ୍ଦିଷ୍ଟ ସମୟରେ ଗ୍ରହମାନଙ୍କର ପରିବର୍ତ୍ତନ ଫଳରେ ଆମେ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଏପରି ପରିବର୍ତ୍ତନ ଆମ ଜୀବନରେ ଆସିଥାଏ। ଦର୍ଶକ ବନ୍ଧୁ, ଏପରି କିଛି ପରିବର୍ତ୍ତନ ରହିଛି ଯାହା ନିଶ୍ଚିତ ଭାବରେ ଆମ ଜୀବନକୁ ପୁରାପୁରି ଚେଞ୍ଜ କରିଦେଉଥିବା ବେଳେ ଏପରି ମଧ୍ୟ କିଛି ପରିବର୍ତ୍ତନ ରହିଛି ଯାହା ନିଶ୍ଚିତ ଭାବରେ ଆମକୁ ଆମର କରିଥିବା କର୍ମର ଫଳ ଦେଇଥାଏ, ଆମକୁ ବହୁତ ଆଗକୁ ନେଇଯାଇପାରେ ଏବଂ ଆମକୁ ବହୁତ ପଛକୁ ଟାଣି ନେଇପାରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ କ'ଣ ସେଭଳି 5ଟି ଦୁର୍ଲଭ ରାଶି ରହିବେ ଯେଉଁମାନେ କି ଖୁବ୍ କମ୍ ସମୟରେ ନିଶ୍ଚିତ ଭାବରେ ଆଗକୁ ଯିବାକୁ ଲାଗିବେ। ଦର୍ଶକ ବନ୍ଧୁ, ଏହି 5ଟି ରାଶି ଆଗାମୀ ସମୟରେ ନିଶ୍ଚିତ ଭାବରେ ରାଜ କରିବା ପାଇଁ ଯାଉଛନ୍ତି। କୌଣସି ନା କୌଣସି ପ୍ରକାରେ ଯଦି ସେମାନଙ୍କର ରାଶି, ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରିବାକୁ ନିହାତି ଭାବେ ମନେ ରଖିବେ ଏବଂ ନିଶ୍ଚିତ ଭାବରେ କମେଣ୍ଟଟିଏ କରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହିସବୁ ରାଶି। ଏହିସବୁ ରାଶିମାନଙ୍କର ଅନେକ ଗୁଡ଼ିଏ ଅସୁବିଧା ପୂର୍ବରୁ ରହିଥିଲା, ମାତ୍ର ବର୍ତ୍ତମାନ ସେମାନେ ସେ ସବୁକୁ ଆଗାମୀ ସମୟରେ ସେ ସବୁ ଏହି ରାଶିମାନଙ୍କ ଠାରୁ ଦୂରେଇ ଯିବ। ଯେଉଁ ବି କାର୍ଯ୍ୟ ସେମାନେ ଅଧୁରା ରହିଥିଲା ବା କରିପାରୁନଥିଲେ ଏବଂ ସେମାନେ ସେ କାର୍ଯ୍ୟରେ ସଫଳତା ପାଇପାରୁନଥିଲେ, ମନରେ ଦୁଃଖ ଥିଲା, କଷ୍ଟ ଥିଲା, ତେବେ ସେ ସବୁ ଦୁଃଖ କଷ୍ଟ ଆଗାମୀ ସମୟରେ ଦୂରେଇ ଯିବ। ସେମାନଙ୍କୁ କୌଣସି ନା କୌଣସି ସ୍ରୋତରୁ ଧନ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହିସବୁ ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବା ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି ଅଳ୍ପ କିଛି ଦିନ ଆପଣମାନଙ୍କ ପାଇଁ କଷ୍ଟଦାୟକ ରହିବ, ମାତ୍ର ଆଗାମୀ ସମୟରେ ଆପଣ ଆପଣଙ୍କ କାର୍ଯ୍ୟର ଫଳ ନିଶ୍ଚିତ ଭାବରେ ପାଇବେ। ଯେମିତି ଆପଣ ଆଶା କରିଥିଲେ ସେମିତି ଆପଣଙ୍କ ମନୋବାଞ୍ଛା ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହେବ। କୌଣସି ନା କୌଣସି କାର୍ଯ୍ୟ ଯାହା ଆପଣଙ୍କୁ ବାଧା ସୃଷ୍ଟି କରୁଥିଲା, ତାହା ମାନସିକ କିମ୍ବା ଶାରୀରିକ ଭାବେ ଆପଣଙ୍କୁ କଷ୍ଟ ଦେଉଥିଲା, ତେବେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆପଣଙ୍କୁ ଆଗାମୀ ସମୟରେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣମାନଙ୍କୁ କହି ରଖେ ଯେ ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି ଏବଂ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ବା ଆପଣ ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ଆଗାମୀ ବା ଆସୁଥିବା ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କୌଣସି କାର୍ଯ୍ୟରେ ଆପଣମାନେ ଯଦି ନିଜକୁ ପଛୁଆ ମନେ କରୁଛନ୍ତି ଏବଂ ସେହି କାର୍ଯ୍ୟରେ ଆପଣ ନିଶ୍ଚିତ ଭାବେ ବାରମ୍ବାର ଅସଫଳ ପାଉଛନ୍ତି, ତେବେ ମନେ ରଖନ୍ତୁ ଯେ ଖୁବ୍ କମ୍ ଦିନ ମଧ୍ୟରେ ସେହି ସମୟରେ ବା ଖୁବ୍ କମ୍ ସମୟରେ ଆପଣ ସେହି କାର୍ଯ୍ୟରେ ସଫଳତା ପାଇବାକୁ ଲାଗିବେ। କୌଣସି ବାଧା ଆପଣଙ୍କୁ ଅଧିକ ସମୟ ଆପଣଙ୍କ ପାଖରେ ତିଷ୍ଠି ରହିପାରିବନି। ମେଷରାଶିର ବ୍ୟକ୍ତିବିଶେଷମାନେ ସବୁଠାରୁ ଶାନ୍ତ ବା ସରଳ ସ୍ୱଭାବର ହୋଇଥାନ୍ତି। କାହାକୁ ଦୁଃଖ ବା କଷ୍ଟ ଦେବାକୁ ଏମାନେ କେବେ ବି ଆଶା କରିନଥାନ୍ତି। ତେଣୁ ଆପଣମାନେ ମେଷରାଶିର ବ୍ୟକ୍ତି ଆଗକୁ ନିଶ୍ଚିତ ଭାବରେ ଉନ୍ନତିର ପଥରେ ଗତି କରିବେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମେଷ ରାଶି ପରି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ସେମାନେ କେବେ ବି କାହାକୁ କଷ୍ଟ ଦିଅନ୍ତିନି ଏବଂ ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନେ କି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ମନରେ କଷ୍ଟ ଦେଇଥାନ୍ତି ଏବଂ ଆଘାତ ଦେବା ସତ୍ତ୍ୱେ ମଧ୍ୟ ସେମାନେ ତାହାର ଜବାବ ଦେଇନଥାନ୍ତି। ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜ୍ଞାନ ବା ବୁଦ୍ଧି ସବୁଠାରୁ ଅଧିକ ହୋଇଥାଏ। ଏମାନେ ନିଶ୍ଚିତ ଭାବରେ କଥାବାର୍ତ୍ତାରେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି। ଏମାନେ ଯାହା ବି ଅନ୍ୟକୁ କୁହନ୍ତି ତାହା ନିଶ୍ଚିତ ଭାବରେ କୌଣସି ଏପରି କଥା ହୋଇଥାଏ ଯାହା ଅନ୍ୟମାନଙ୍କର ଜୀବନରେ କିଛିଟା ଲାଭ କରିଦେଇପାରେ। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କର ମଧ୍ୟରେ ଆସିଥାନ୍ତି। ଆପଣମାନେ ଯଦି ମେଷରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣମାନେ ଠିକ୍ ଜାଣିପାରୁଥିବେ ଯେ ଆପଣମାନେ ଯେବେ ବି କୌଣସି କଥା କହିଥାନ୍ତି, ତେବେ ତାହା ସେଇ କଥା ବା ସେହି ବାକ୍ୟ କେବେ ବି ଖରାପ ନଥାଏ ବା କେବେ ବି ଭୁଲ ଉକ୍ତି ନଥାଏ। ଆପଣ ସବୁବେଳେ ଠିକ୍ ଏବଂ ସିଧା କଥା କହିବାକୁ ପସନ୍ଦ କରିଥାନ୍ତି। ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟରେ ଆପଣଙ୍କର ଫଳାଫଳ ବା ଆପଣଙ୍କର କାର୍ଯ୍ୟରେ ଯଦି ଆପଣମାନେ କୌଣସି ପାର୍ଟି ପଲିଟିକ୍ସରେ ଯୋଗ ଦେଇଥିଲେ ବା ଆପଣ ନିଜର କାର୍ଯ୍ୟରେ ଖୁସି ନଥିଲେ ବା ନିଜ କାର୍ଯ୍ୟ ଆପଣଙ୍କ ପାଇଁ ଭାରି ଲାଗୁଥିଲା, ଯେଉଁଠାରେ ଆପଣ କାର୍ଯ୍ୟ କରୁଥିଲେ ଆପଣ ଉପର ଅଫିସରମାନଙ୍କ ଠାରୁ ବା ଆପଣ ଉପର ପଦୋନ୍ନତି ବ୍ୟକ୍ତିଙ୍କ ଠାରୁ ଆପଣ ଯଦି ଅପମାନ ପାଉଥିଲେ ଏବଂ ଆପଣ ନିଜ ସମ୍ମାନ ହରାଉଥିଲେ, ତେବେ ଆପଣ ତା'ର ଜବାବ ଖୁବ୍ ଶୀଘ୍ର ଆପଣ ନିଜ କାମ ଦ୍ୱାରା ଦେଇପାରିବେ। ଆପଣ ନିଜ ଘରର ସଦସ୍ୟମାନଙ୍କର ଦ୍ୱାରା ପ୍ରଶଂସିତ ହେବେ ଏବଂ ଲାଭ କରି ନିଜର ଓ ନିଜ ପରିବାରର ଉନ୍ନତି କରିପାରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚିନ୍ତା ନ କରି ଆଗାମୀ ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଆଗାମୀ ସମୟଟି ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବହୁତ କ୍ରୋଧୀ ବା ରାଗି ସ୍ୱଭାବର ହୋଇଥାନ୍ତି। କୌଣସି ବ୍ୟକ୍ତି ଯଦି ସେମାନଙ୍କୁ କିଛିଟା ଖରାପ କଥା କହିଦିଏ ବା ସେମାନଙ୍କୁ ଅପମାନ କରିଦିଏ, ସେମାନେ ଅତି ଜଲ୍ଦି ରାଗିଯାଇ ତାର କୌଣସି ନା କୌଣସି ଚିତ୍କାର କରିଥାନ୍ତି ବା ରାଗିଯାଇ ତାହାର ପ୍ରତିରୋଧ କରିଥାନ୍ତି। ତେଣୁ ଆପଣମାନଙ୍କୁ କହି ରଖେ ଯେ ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ଆପଣମାନେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। କୌଣସି କଥାରେ ବା କୌଣସି କାର୍ଯ୍ୟରେ ତରବର ହୋଇ ଆପଣ ନିଷ୍ପତ୍ତି ନ ନିଅନ୍ତୁ। ସବୁବେଳେ ଆପଣ ଭାବିଚିନ୍ତି କୌଣସି କଥାକୁ କରନ୍ତୁ ବା କୌଣସି କାର୍ଯ୍ୟକୁ କରନ୍ତୁ ବା କୌଣସି କାମକୁ ଆପଣ ଧୀର ସ୍ଥିର ଭାବରେ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣ ରାଗିଯାଇ କୌଣସି ନିଷ୍ପତ୍ତି ନେବେ, ତେବେ ଆପଣ ସେଥିରେ ଅଧିକ ସମୟରେ ଆପଣ ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ଅଧିକ ରହିଛି। ତେଣୁ ଆପଣମାନେ ଯଦି ସିଂହ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏଇ କିଛି କଥା ଆପଣ ନିଶ୍ଚିତ ଭାବରେ ମାନିକି ଚାଲିଲେ ଆପଣଙ୍କ ପାଇଁ ଏହା ଖୁବ୍ ଭଲ ରହିବ। ଦର୍ଶକ ବନ୍ଧୁ, ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଜ୍ଞାନୀ ହୋଇଥାନ୍ତି ବା ସେମାନଙ୍କର ବିଦ୍ୟା ବୁଦ୍ଧି ଅନ୍ୟ ରାଶିର ବ୍ୟକ୍ତିବିଶେଷମାନଙ୍କ ଠାରୁ ପ୍ରାୟତଃ ଅଧିକ ହୋଇଥାଏ। ତେଣୁ ଯଦି ଆପଣ ଧନୁରାଶିର ବ୍ୟକ୍ତି ଅଟନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର ଜୀବନ ପୁରାପୁରି ଭାବରେ ବଦଳିବାକୁ ଯାଉଛି। କିଛି ନା କିଛି ପରିବର୍ତ୍ତନ ଆପଣ ଅଳ୍ପ କିଛି ଦିନ ମଧ୍ୟରେ ଅନୁଭବ କରିବା ଆରମ୍ଭ କରିଦେବେ। ଜୀବନରେ ଖୁସି ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବାକୁ ଯାଉଛନ୍ତି। ବର୍ଷର ଆଗାମୀ ଦିନମାନଙ୍କରେ ଆପଣ ଲାଭ ଉନ୍ନତି ଲାଭ ପାଇବା ସହିତ ନିଜ ଜୀବନରେ ଉନ୍ନତି ଦେଇ ଗତି କରିବାକୁ ଲାଗିବେ। ଦର୍ଶକ ବନ୍ଧୁ, ନମ୍ବର 5ରେ ବା ଶେଷରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆପଣମାନଙ୍କର ଖୁସିର ଦିନ ଆସିବା ପାଇଁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏକ ବଡ଼ ଫଳ ବା ଏକ ଭଲ ଖୁସିର ଖବର ଆଣିଦେବ। ଆପଣମାନେ ଆଶା କରିଥିବା କାର୍ଯ୍ୟରେ ସଫଳତା ପାଇବା ସହିତ ମନର ବ୍ୟକ୍ତିକୁ ଆପଣମାନେ ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ମୀନ ରାଶିର ବ୍ୟକ୍ତି ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟି କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ଥିଲା ସେହି 5ଟି ରାଶି ଯେଉଁମାନେ କି ଖୁବ୍ କମ୍ ଦିନ ମଧ୍ୟରେ ଉନ୍ନତିର ସ୍ୱାଦ ଚାଖିବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କର ରାଶି ଏହା ମଧ୍ୟରେ ରହିଛି, ତେବେ ଆପଣମାନେ ନିଜକୁ ଭାଗ୍ୟବାନ ମନେ କରନ୍ତୁ ଏବଂ ଯେଉଁମାନଙ୍କର ରାଶି ଏହା ମଧ୍ୟରେ ରହିନାହିଁ, ସେମାନେ ନିଜର କର୍ମ କରିଚାଲନ୍ତୁ। ମା ଲକ୍ଷ୍ମୀଙ୍କ କରୁଣାରୁ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଉନ୍ନତି କରିବା ସହିତ ନିଜ ଜୀବନରେ ଖୁସି ବା ଶାନ୍ତି ପାଇପାରିବେ। ଧନ୍ୟବାଦ।